ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ କେମିତି ନିଜ ଚ୍ୟାନେଲକୁ ସର୍ଚ୍ଚ ରେଜଲ୍ଟରେ ଆଣିବେ। ଯେତେବେଳେ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କର ଚ୍ୟାନେଲ ସର୍ଚ୍ଚ ରେଜଲ୍ଟରେ ଆସୁନି କି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ ଶୋ କରୁନି, ତ କ'ଣ କେମିତି ସେଟିଂ ଆପଣମାନଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖାଉଛି। ତ ପ୍ରଥମ ସେଟିଂରେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଆପଣମାନେ କ'ଣ କରିବେ? ଆପଣଙ୍କ ଚ୍ୟାନେଲଟାକୁ ଡେସ୍କଟପ୍ ମୋଡ଼ରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣମାନେ ସିମ୍ପଲି ଏଇଭଳିଆ ଯେଉଁ ଲୋଗୋ ଆସିବ, ତ ସିମ୍ପଲି ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି your channel. ତ ଏଇ your channel ଉପରେ ଟ୍ୟାପ୍ କରିବେ। ଏଠି ଟ୍ୟାପ୍ କଲା ପରେ ଆପଣଙ୍କୁ ମିଳିଯିବ ଏଠି କଷ୍ଟମାଇଜ୍ ଚ୍ୟାନେଲ୍। ତ ଏଇ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିନେବେ। ଏଠି ଟ୍ୟାପ୍ କରିନେଲା ପରେ ଆପଣଙ୍କ ପାଖରେ ଏଇଭଳିଆ କିଛି ପେଜ୍ ଆସିଯିବ। ତ ଏଠି ଆପଣମାନେ କ'ଣ କରିବେ? ତଳେ ଆପଣମାନେ ଦେଖିପାରୁଥିବେ ଗୋଟେ ସେଟିଂର ଅପସନ୍ ଅଛି। ଆପଣମାନେ ସିମ୍ପଲି ଯେଉଁ ସେଟିଂ ଅଛି, ୟା ଉପରେ ଟ୍ୟାପ୍ କରିବେ। ଏଠି ଟ୍ୟାପ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଏଠି ଲେଖା ହେଇଛି ଚ୍ୟାନେଲ୍। ତ ଏଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର କିୱାର୍ଡ଼ସ୍ ଲେଖା ହେଇଛି। ତ ଏଠି ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଏସ୍ଇଓ କରିବା ପାଇଁ ବା ସର୍ଚ୍ଚ ରେଜଲ୍ଟରେ ଉପରକୁ ଆଣିବାକୁ ହେଲେ ଆପଣଙ୍କ ଚ୍ୟାନେଲର ନାଁକୁ ଏଠି ଲେଖିବାକୁ ପଡ଼ିବ। ଏଠି ଆପଣଙ୍କ ଚ୍ୟାନେଲ୍ ନାଁ ରିଲେଟେଡ଼୍ ଯେତକ ନାଁ ଅଛି, ଆପଣ ଲେଖିବେ। ଯେମିତି ଆମର ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଟେକ୍, ତ ଏଠି ମୁଁ ଓଡ଼ିଆ ଟେକ୍ ଲେଖିଛି, ଓଡ଼ିଆ ଟେକ୍ ଚ୍ୟାଲେଞ୍ଜ ଲେଖିଛି, ଟେକ୍ ଓଡ଼ିଆ ଲେଖିଛି, ଓଡ଼ିଆ ଟେକ୍ ଟିପ୍ସ ଲେଖିଛି। ତ ଏଇଭଳି ଆପଣମାନେ ନିଜ ଚ୍ୟାନେଲର ରିଲେଟେଡ଼୍ କିୱାର୍ଡ଼ସ୍ ଏଠି ଲେଖିଦେବେ। ଲେଖିଦେଲା ପରେ ଆପଣମାନେ କରିବେ, କେମିତି ଲେଖିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ସିମ୍ପଲି ଏଠି ଲେଖିବେ, ମନେକର ମୁଁ ଲେଖିଲି ଓଡ଼ିଆ ଟେକ୍। ତ ଏଠି ଓଡ଼ିଆ ଟେକ୍ ଲେଖିଦେଲା ପରେ ଆପଣମାନେ ସିମ୍ପଲି ଏଠି ଯେଉଁ ଆରୋ ଅଛି, ଏଇ ଆରୋ ଉପରେ ଟ୍ୟାପ୍ କରିଦେଲେ ଇଏ ଗୋଟେ ଟ୍ୟାଗ୍ ହେଇଯିବ। ଏମିତି କରିକି ଆପଣ ଲେଖିଦେବେ। ଲେଖିଦେଲା ପରେ ଏଠି ଯେଉଁ ସେଭ୍ ଅଛି, ସେଭ୍ ଉପରେ ଟ୍ୟାପ୍ କରିଦେବେ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଆପଣଙ୍କୁ ଏଇଟା ନିହାତି କରିବାକୁ ପଡ଼ିବ ଚ୍ୟାନେଲକୁ ର୍ୟାଙ୍କ କରିବାକୁ ହେଲେ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଲା ପରେ ଆପଣଙ୍କ ଯେତକ ଭିଡ଼ିଓ ଅଛି, ତ ଆପଣମାନେ ପ୍ରଥମେ ଗୋଟେ କାମ କରିବେ, ଆପଣଙ୍କ ଭିଡ଼ିଓରେ ମିନିମମ୍ 10ଟାରୁ ଉପରକୁ ଭିଡ଼ିଓ ନିହାତି ଭାବେ ଅପଲୋଡ଼ କରିବେ, ନହେଲେ ୟୁଟ୍ୟୁବ୍ ସର୍ଚ୍ଚ ରେଜଲ୍ଟରେ ଆପଣଙ୍କ ଚ୍ୟାନେଲ୍ କେବେ ବି ଆସିବନି। ତ ଆପଣମାନେ କ'ଣ କରିବେ? ଯେତକ ଭିଡ଼ିଓ ଅଛି, ପ୍ରଥମେ କ'ଣ କରିବେ? ଏଡ଼ିଟ୍କୁ ଯାଇକି ଆପଣଙ୍କର ଚ୍ୟାନେଲର ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍ର ଡାହାଣ ପଟେ ଆପଣଙ୍କର ଚ୍ୟାନେଲ୍ ନାଁଟା ଲେଖିବେ। ତାପରେ ଡେସ୍କ୍ରିପସନ୍କୁ ଆସିକି ଏଠି ଆପଣଙ୍କ ଚ୍ୟାନେଲ୍ ନାଁକୁ ଲେଖିବେ। ତାପରେ ଆପଣମାନଙ୍କର ଯେଉଁ ଟ୍ୟାଗ୍ ଅଛି, ଏ ଟ୍ୟାଗ୍ ସେକ୍ସନରେ ଆସିକି ମଧ୍ୟ ଆପଣଙ୍କ ଚ୍ୟାନେଲଟାକୁ ଲେଖିବେ, ଚ୍ୟାନେଲର ନାଁଟାକୁ ଲେଖିବେ। ଏଇଭଳିଆ ଯେତେଟା ଭିଡ଼ିଓ ଆପଣଙ୍କର ଚ୍ୟାନେଲରେ ଅଛି, ସବୁ ଗୋଟେ ଗୋଟେ ଭିଡ଼ିଓକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତାକୁ ଏଡ଼ିଟ୍କି ଯାଇକି ଟାଇଟେଲ୍, ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ରେ ଆପଣଙ୍କ ଚ୍ୟାନେଲ୍ ନାଁକୁ ନିହାତି ଭାବରେ ଲେଖିବେ। ଏତିକି କରିଦେଲା ପରେ ମୁଁ ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହିବି, ଆପଣଙ୍କ ଚ୍ୟାନେଲ୍ 2ରୁ 3 ଦିନ ଭିତରେ ସର୍ଚ୍ଚ ରେଜଲ୍ଟର ପୁରା ଉପରେ ଆସିଯିବ। ତ ଆଶା କରୁଛି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମର ପୁରୁଣା ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ କ୍ରିଏଟ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ରେ ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ମିଳିଯିବ ଆମର ଚ୍ୟାନେଲରେ। ତ ଗୋଟେ ଗୋଟେ ଭିଡ଼ିଓ ଦେଖିକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ଚ୍ୟାନେଲ୍ ଖୋଲିକି ଆପଣଙ୍କର ପଇସା ଇନକମ୍ କରନ୍ତୁ। ତ ରହୁଛି ଆଜିର ଭିଡ଼ିଓରେ, ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।